So hey friends, welcome to our next video. ତ ଆଜିର ଭିଡ଼ିଓଟା ଭାଇ ଟିକେ ଲମ୍ବା ହୋଇପାରେ, କାହିଁକି ନା ଆଜିର ଭିଡ଼ିଓରେ ତୁମର ଯେଉଁ ନ୍ୟାସନାଲ୍ ପାର୍କ ଅଛି ଆମ ଅଲ୍ ଇଣ୍ଡିଆର ଆଉ ୟୁନିୟନ୍ ଟେରିଟୋରୀର ଯେଉଁ ଅଛି, ହେଲା, ପୁରା ଅଲ୍ ଷ୍ଟେଟ୍ର ଡିସ୍କସନ୍ କରିବା କି ଆମର କେଉଁ ଷ୍ଟେଟ୍ରେ କେତୋଟି ଅଛି, ହେଲା, ଆଉ କେଉଁ ଆମର ଯେଉଁ ରହିଛି ତୁମର ୟୁନିୟନ୍ ଟେରିଟୋରୀ ଗୁଡ଼ାକ କେଉଁଥିରେ କେତୋଟି ରହିଛି, ସବୁ ଗୁଡ଼ାକ ପୁରା ସାରିଦେବା ଆଜି। ତ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ଆଉ ଦେଖନ୍ତୁ, ତୁମର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକୁ ଆନାଲିସିସ୍ କରା ପରେ ତୁମର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଗୁଡ଼ାକ ଆଗକୁ ହେବାକୁ ଯାଉଛି, ସେଇଥିରେ ଇମ୍ପୋର୍ଟାଣ୍ଟ ରହିବ ଆଉ ମେନ୍ ରୋଲ୍ ପ୍ଲେ କରିବ ଜିକେ ଜିଏସ୍ରେ ତୁମର ଇମ୍ପୋର୍ଟାଣ୍ଟ ତୁମର କ'ଣ କି ନ୍ୟାସନାଲ୍ ପାର୍କଟା ହେଲା। ସେଇଥିରେ ପ୍ରତ୍ୟେକ ସିଫ୍ଟରେ ତୁମର ଦୁଇରୁ ତିନୋଟି କୋଶ୍ଚିନ୍ ସିଓର ଦେଖିବାକୁ ପାଇବେ। ଆଉ କୋଶ୍ଚିନ୍ କେମିତିକା ଥିବ କି ଆମର ଯେଉଁ ନ୍ୟାସନାଲ୍ ପାର୍କ ଅଛି, ସେ ନ୍ୟାସନାଲ୍ ପାର୍କ ଯେଉଁ ଲୋକେଟେଡ଼ ଅଛି କେଉଁଠାରେ, ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର ଫାଷ୍ଟ ରହିଛି, ପ୍ରଥମେ କ'ଣ ରହିଛି କି ଦେଖ, ପ୍ରଥମେ ତୁମକୁ ଟିକେ ଓଭରଅଲ୍ ମୁଁ କହିଦେଉଛି କି ନ୍ୟାସନାଲ୍ ପାର୍କ ବିଷୟରେ, ହେଲା, ଆଉ କେଉଁ ଷ୍ଟେଟ୍ରେ କେତୋଟି ଅଛି କହିଦେଉଛି। ତାପରେ ତୁମର ଗୋଟିଏ ସେକ୍ସନ୍ ଷ୍ଟାର୍ଟ ହେବ MCQ class ଗୁଡ଼ାକ। ତାପରେ ଆପଣମାନେ କେତେ ସ୍କୋର ରଖୁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁରା 30ରୁ ଓଭର ପ୍ଲସ୍ କୋଶ୍ଚିନ୍ ଅଛି, ଯେଉଁଟାକି ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ଅଛି, ହେଲା। ତୁମର ଫାଷ୍ଟ କ'ଣ କହୁଛି କି ତୁମକୁ ଟିକେ ଓଭରଅଲ୍ କହିଦେଉଛି, ଦେଖ, ତାପରେ ଆମେ ଆଗକୁ ଯିବା କି ଆମର ୱାର୍ଲଡର all national park, total how many national park, କେତୋଟି ନ୍ୟାସନାଲ୍ ପାର୍କ ଅଛି? ଆପ୍ରୋକ୍ସ ତୁମକୁ କହୁଛି ମୁଁ, 6500ଟି ନ୍ୟାସନାଲ୍ ପାର୍କ ଅଛି ଆମର ବିଶ୍ୱରେ, ପୁରା ପୃଥିବୀରେ। ଓକେ, ବୁଝିହେଲା? ହେଲା। ତ ସେଥିମଧ୍ୟରୁ ଆମର ୱାର୍ଲଡର ଫାଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ଆମ ୱାର୍ଲଡର ଫାଷ୍ଟ ନ୍ୟାସନାଲ୍ ପାର୍କ ହେଇଯିବ ତୁମର ୟେଲୋଷ୍ଟୋନ୍। ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ ହେଇଗଲା ଆମର ୱାର୍ଲଡର ଫାଷ୍ଟ ନ୍ୟାସନାଲ୍ ପାର୍କ। ବୁଝିହେଲା ଫ୍ରେଣ୍ଡସ୍? ତୁମକୁ ଭାରତର ମୁଁ କହୁନି କି ଓଡ଼ିଶାର କହୁନି, ମୁଁ ତୁମକୁ ପଚାରୁଛି ପୁରା ବିଶ୍ୱର। ପୁରା ବିଶ୍ୱର ନ୍ୟାସନାଲ୍ ପାର୍କ ହେଇଗଲା ତୁମର କ'ଣ? ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ, ହେଲା, ଯେଉଁଟାକି ୟୁଏସ୍ରେ ସ୍ଥିତ ଅଛି ଆଉ 1872 ମସିହାରେ ସେଇଟା ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ୱାର୍ଲଡର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ସେମିତି କ'ଣ? ଆମ ୱାର୍ଲଡର ଫାଷ୍ଟ ନ୍ୟାସନାଲ୍ ପାର୍କ ତ ହେଇଗଲା ତୁମର କ'ଣ? ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ। ସେମିତି ତୁମର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଇଗଲା ନର୍ଥ ଇଷ୍ଟ ଗ୍ରୀନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି 1974 ମସିହାରେ ବନା ହୋଇଥିଲା। ବୁଝିହେଲା ଫ୍ରେଣ୍ଡସ୍? ଆମର ୱାର୍ଲଡର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଇଗଲା ନର୍ଥ ଇଷ୍ଟ ଗ୍ରୀନ୍ ନ୍ୟାସନାଲ୍ ପାର୍କ। ଆଉ ଫାଷ୍ଟ ନ୍ୟାସନାଲ୍ ପାର୍କ ଯଦି ପଚାରିବ, ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ୟୁଏସ୍ରେ ଅଛି। ତାପରେ ସେକେଣ୍ଡ ଟିକେ ଦେଖିଦେବା ଆମ ୱାର୍ଲଡର ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ଯଦି ଲାର୍ଜେଷ୍ଟ ଅଛି, ତାହେଲେ ସ୍ମଲେଷ୍ଟ ବି ଥିବ। ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ହେଇଗଲା ଆମର କ'ଣ? ମୋଏନି ଆଇଲ୍ୟାଣ୍ଡ, ଯେଉଁଟାକି 0.009 କିଲୋମିଟର ସେଇଟା ଅଛି, ମୋଇନ୍ ଆଇଲ୍ୟାଣ୍ଡ, ଯେଉଁଟାକି ୱାର୍ଲଡର ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ତାପରେ ଇଣ୍ଡିଆର ଦେଖିବା। ଦେଖ, ଇଣ୍ଡିଆର ନ୍ୟାସନାଲ୍ ପାର୍କ ଆମେ total how many national park are there in India? କେତୋଟି ନ୍ୟାସନାଲ୍ ପାର୍କ ଅଛି ତୁମର? 107ଟି ନ୍ୟାସନାଲ୍ ପାର୍କ ଅଛି। ଏଇ ଯେଉଁଟା ମୁଁ ତୁମକୁ କହୁଛି ଏବେ, ଏଇଟାକୁ ଧ୍ୟାନ ସହିତ ଶୁଣନ୍ତୁ, କାହିଁକିନା ଆଗକୁ ଏଇଟା ତୁମର MCQରେ ଡିସ୍କସନ୍ କରାହେବ। ଆପଣମାନଙ୍କୁ ଗୋଟିଏ ରିଲେଟ୍ ହୋଇଯିବ କି କୋଶ୍ଚିନ୍ର ଲେବୁଲଟା କିଭଳି ଆସୁଛି, ହେଲା, ଆଉ କିଭଳିଆ ତୁମକୁ ପ୍ରଶ୍ନ ପଚାରିପାରିବେ। ଆଉ ତାପରେ ସେକେଣ୍ଡ ଅଛି କି ଆମର ଇଣ୍ଡିଆ ଫାଷ୍ଟ ନ୍ୟାସନାଲ୍ ପାର୍କ କେତେଟା? ଆମର 106ଟି ଥିଲା ରେ ତୁମର। ଓକେ, 106ଟି ଥିଲା। ହେଲେ ତାପରେ ଗୋଟିଏକୁ ଆଡ଼୍ କରାହେଲା, ଯେଉଁଟାକି ଆମ ଓଡ଼ିଶାର, ସେ ହେଲା ଶିମିଳିପାଲ ନ୍ୟାସନାଲ୍ ପାର୍କ। ତାପରେ ସେଇଟା 107ଟି ହୋଇଛି। ବୁଝିହେଲା? ତ ଫାଷ୍ଟ ନ୍ୟାସନାଲ୍ ପାର୍କ ଆମର କେଉଁଟା? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି 1936 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। କେଉଁଠାରେ ଅଛି ଯଦି ପଚାରିବ, ଉତ୍ତରାଖଣ୍ଡଠାରେ ଅବସ୍ଥିତ ଅଛି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ବୁଝିହେଲା? ତାପରେ ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ସେମିତି ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଇଗଲା ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାରେ କି ତୁମର ଲଦାଖ ଠାରେ ଅଛି। ହେମିସ୍ ନ୍ୟାସନାଲ୍ ପାର୍କ ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଏ ଦୁଇଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିଥିବେ। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଅଛି, ଇଣ୍ଡିଆ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ସାଉଥ୍ ବଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ୍ park, ଯେଉଁଟାକି ଆଣ୍ଡାମାନ ଓ ନିକୋବର ଠାରେ ଅବସ୍ଥିତ ଅଛି। ବୁଝିହେଲା ଫ୍ରେଣ୍ଡସ୍? ମୁଁ ତୁମକୁ ଆଉ ଥରେ ରିପିଟ୍ କରିଦେଉଛି। ଦେଖ, ଟୋଟାଲ୍ ଆମ ଭାରତରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? 107ଟି ଅଛି। ଫାଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଉତ୍ତରାଖଣ୍ଡଠାରେ ଅଛି। ତାପରେ ହେଲା ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଇଗଲା ତୁମର କ'ଣ? ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ତୁମର ଲଦାଖ ଠାରେ ଅଛି। ତାପରେ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ହେଇଗଲା ସାଉଥ୍ ବଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ୍ park, ଯେଉଁଟାକି ଆଣ୍ଡାମାନ ଓ ନିକୋବର ଠାରେ ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ଏହାର PDF ଯଦି ଦରକାର ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଇଥିରୁ ଏହାର PDF ନେଇଯିବ। ଓକେ, ତ ଦେଖ, ଇଣ୍ଡିଆର ନ୍ୟାସନାଲ୍ ପାର୍କ ଷ୍ଟେଟ୍ ୱାଇଜ୍ ତୁମକୁ ଦେଖାଉଛି ମୁଁ। ତ ଆନ୍ଧ୍ରପ୍ରଦେଶରେ ଆମର ଅଲ୍ ଓଭର ତିନୋଟି ଅଛି। ଗୋଟିଏ ହେଇଗଲା ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ପ୍ରିଭିୟସ୍ରେ ତୁମର ଆସିଥିଲା କି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କଟା ଆମର କେଉଁ ଷ୍ଟେଟ୍ରେ ଅଛି? କେଉଁ ଷ୍ଟେଟ୍? ଆନ୍ଧ୍ରପ୍ରଦେଶ। ତୁମେ ପଢ଼ିଥିଲେ ସିନା ଜାଣିବରେ ଭାଇ, ବୁଝିହେଲା? ତ ଏଇଥିରୁ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ ତୁମର, ହେଲା। ଯେଉଁଟା ପ୍ରିଭିୟସ୍ ଇୟର୍ରେ ପଚାରିଛି, ମୁଁ ତୁମକୁ ସେଇଥିରେ କହିଦେବି। ଓକେ।
ତାପରେ ଅରୁଣାଚଳ ପ୍ରଦେଶକୁ ଯିବା। ଅରୁଣାଚଳ ପ୍ରଦେଶରେ ତୁମର ଦୁଇଟି ଅଛି। ଗୋଟେ ଗଲା ନା କ'ଣ ନମଦାଫା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଗଲା ମୌଲିଙ୍ଗ ନ୍ୟାସନାଲ୍ ପାର୍କ, ହେଲା। ଆରେ ଭାଇ, ଟିକେ ଦେହ ଭଲ ନାହିଁ ତ ସେଥିପାଇଁ ଟିକେ ପ୍ରୋନାଉନ୍ସିଏସନ୍ରେ କିଛି ଭୁଲ ବି ହୋଇପାରେ, ତ ସେଥିପାଇଁ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବ, ହେଲା। କାହିଁକିନା ଭିଡ଼ିଓ ବନାଇବା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଭାଇ। ନ୍ୟାସନାଲ୍ ପାର୍କକୁ ତୁମର ସିଓର କ୍ୱେଶ୍ଚିନ୍ ଆସୁଛି, ତ ତୁମମାନଙ୍କ ପାଇଁ କରିବାକୁ ପଡ଼ିଲା, ହେଲା ଫ୍ରେଣ୍ଡସ୍। ତ ଭିଡ଼ିଓକୁ ନିଶ୍ଚୟ ଫାଷ୍ଟ ଟୁ ଲାଷ୍ଟ ଯାଏ ୱାଚ୍ କରିବେ। ତ ତୁମର ଅରୁଣାଚଳ ପ୍ରଦେଶରେ ଦୁଇଟି ଅଛି, ନମଦଫା ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଲା ମୌଲିଙ୍ଗ ନ୍ୟାସନାଲ୍ ପାର୍କ। ତ ପ୍ରିଭିୟସ୍ରେ ତୁମର କେଉଁଟା ଆସିଥିଲା? ମୌଲିଙ୍ଗ ନ୍ୟାସନାଲ୍ ପାର୍କ, ହେଲା। ତାପରେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆସାମର ଦେଖିବା। ଆସାମରେ ତୁମର ଆଠଟି ନ୍ୟାସନାଲ୍ ପାର୍କ ଅଛି। ଯଦି ଆପଣମାନେ ଯେଉଁ ଏମିତି ଦେଖିବ, ଛଅଟି ନା ସାତଟି ଏମିତି କହିଥିବ, ହେଲେ ତୁମକୁ ଅଲ୍ ଓଭର୍ ମୁଁ କହିଛି କି ଆଠଟି ଅଛି, ହେଲା। କାଜିରଙ୍ଗା ନ୍ୟାସନାଲ୍ ପାର୍କ, ମାନସ ନ୍ୟାସନାଲ୍ ପାର୍କ, ଏଇଟା ମନେ ହେଲା ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟଟା ଗୁଡ଼ାକ। ତାପରେ ଉଫରଙ୍ଗ ନ୍ୟାସନାଲ୍ ପାର୍କ, ନାମେରି ନ୍ୟାସନାଲ୍ ପାର୍କ, ତାପରେ କ'ଣ ଡିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ, ରାଇମୋନା ନ୍ୟାସନାଲ୍ ପାର୍କ, ଦାହିଙ୍ଗ ପଟକିଆ ନ୍ୟାସନାଲ୍ ପାର୍କ, ଶିଖିବା ଜଲନା ନ୍ୟାସନାଲ୍ ପାର୍କ। ତମ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଆସିଥିଲା କି ତୁମର କ'ଣ ଆସିଥିଲା ପ୍ରିଭିୟସ୍ ଇୟର୍ରେ କହିଦେଉଛି ଦେଖ। ଏ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି ଆଉ ମାନସ ନ୍ୟାସନାଲ୍ ପାର୍କ, ଏଇ ଦୁଇଟି ସିଫ୍ଟରେ ଆମର ଏଇ କ୍ୱେଶ୍ଚିନ୍ ଆସିଥିଲା। ଆସାମରେ ଯେଉଁଟାକି ଅଛି। ଆମ ଭାରତର କେଉଁ ଷ୍ଟେଟ୍ ଯଦି ପଚାରିବ, ଆସାମରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆଉ ମାନସ ନ୍ୟାସନାଲ୍ ପାର୍କ, ହେଲା। ଏଇଟାକୁ ତ ଆମର ଏମିତି ମନେ ରଖିଲେ ମନେ ରହିବ ନାହିଁ, ଏମିତି ଓଭରଅଲ୍ ଟିକେ ଆମକୁ ଦେଖିବାକୁ ଯାଇ ଯିବାକୁ ପଡ଼ିଥିବ, କାହିଁକିନା ଟିକେ ଆଇଡ଼ିଆଟା ମିଳିଯିବ, ବୁଝିହେଲା। ଏବାରେ ବିହାରରେ ତୁମର ଗୋଟେ ହିଁ ଅଛି, ଯେଉଁଟାକି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଏମିତି ଏଇଟା ତ ଆମର ତୁମେମାନେ ଇଜିଲି ମନେ ରଖିପାରିବ। ହେଲେ ତୁମକୁ କ୍ୱେଶ୍ଚିନ୍ କେମିତି ଆସିବ କି ଯେଉଁ ଷ୍ଟେଟ୍ରେ ଅଧିକା ନ୍ୟାସନାଲ୍ ପାର୍କ ଅଛି, ସେଇ ଷ୍ଟେଟ୍ରୁ ଆମର କ୍ୱେଶ୍ଚିନ୍ ଆସିଥାଏ, ବୁଝିହେଲା। ତ ବିହାରରେ ଆମର ଗୋଟିଏ ଅଛି, ବାଲ୍ମୀକି ନ୍ୟାସନାଲ୍ ପାର୍କ। ତାପରେ ଅଛି ଇଣ୍ଡିଆ। ତୁମର କ'ଣ ଇଣ୍ଡିଆର ଛତିଶଗଡ଼। ଛତିଶଗଡ଼ରେ କେତୋଟି ଅଛି? ତିନୋଟି ଅଛି, ଇନ୍ଦ୍ରାବତୀ, ତାପରେ କାଙ୍ଗର ଭ୍ୟାଲି ଆଉ ଗୁରୁ ଘାସିଦାସ। ଏଇ ତିନୋଟି ତୁମର ମୁଁ ତୁମକୁ ସଜେଷ୍ଟ କରୁଛି, ଏଇ ତିନୋଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିଥିବ। ଆମର ଛତିଶଗଡ଼ରେ ତିନୋଟି ଅଛି, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, କାଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ ଆଉ ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ, ବୁଝିହେଲା। ତାପରେ ଗୋଆକୁ ଯିବା। ଗୋଆରେ ଆମର ଗୋଟିଏ ହିଁ ଅଛି, ଯେଉଁଟାକି ଭଗବାନ ମହାବୀର ନ୍ୟାସନାଲ୍ ପାର୍କ, ବୁଝିହେଲା। ତ ଆମର ଗୋଆରେ ଗୋଟେ ହିଁ ଅଛି, ଭଗବାନ ମହାବୀର ନ୍ୟାସନାଲ୍ ପାର୍କ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଗୁଜୁରାଟ। ଗୁଜୁରାଟରେ ତୁମର ଅଲ୍ ଓଭର୍ କେତୋଟି ଅଛି? ଚାରୋଟି ଦେଖିବାକୁ ପାଇବେ। ଗୋଟିଏ ଗଲା ଗିରି ନ୍ୟାସନାଲ୍ ପାର୍କ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରୁହେ। ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା କି ଗିର୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ଦେଖାଯାଏ, ହେଲା। ଏମିତି କ୍ୱେଶ୍ଚିନ୍ ଆସିଥିଲା। ଆଉ ତୁମର ବେଲେ ବେଲେ ଗୋଟିଏ କ୍ୱେଶ୍ଚିନ୍ ଦିଏ କି ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଗୋଟେ ଥାଏ, ଯେଉଁଟାକି ତୁମର ଅଲରେଡ଼ି ଆସୁଥିବ, ଯେମିତି ସପୋଜ୍ ଗିରି ନ୍ୟାସନାଲ୍ ପାର୍କଟା, ସେଇଟା କ'ଣ ପାଇଁ ପ୍ରସିଦ୍ଧ, ଏଗୁଡ଼ାକ ତୁମମାନଙ୍କୁ ଟିକେ ଦେଖିବାକୁ ପଡ଼ିବ, ବୁଝିହେଲା। ତ ଗିରି national park, black buck national park, marine national park, ଏଇଟା ବି ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତାପରେ ଭାଂସଦା ନ୍ୟାସନାଲ୍ ପାର୍କ। ଏଇ ତ ଗୁଜୁରାଟରୁ ତୁମର ଆମର କେତୋଟି ଆସିଥିଲା? ଦୁଇଟି ଆସିଥିଲା। ଗୋଟେ ହେଇଗଲା ଗିରି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ତୁମର କ'ଣ ମେରାଇନ୍ ନ୍ୟାସନାଲ୍ ପାର୍କ, ବୁଝିଲା ଫ୍ରେଣ୍ଡସ୍। ତାପରେ ହରିୟାଣାକୁ ଯିବା। ହରିୟାଣାରେ ତୁମର ଦୁଇଟି ଅଛି, ଗୋଟେ ହେଲା ସୁଲତାନପୁର ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଲା କଲେଶ୍ୱର ନ୍ୟାସନାଲ୍ ପାର୍କ। ଏଇଟା ତୁମର ଆସିନଥିଲା ରେ, ତ ଏବେକା ଟାଇମ୍ରେ ଆସିବ, ମେ ବି ଆସିନପାରେ, କାହିଁକିନା ଯେଉଁଥିରେ କମ୍ ଥାଏ ସେଇଥିରେ ଆସିବାର ଚାନ୍ସ ବହୁତ କମ୍ ଥାଏ, ହେଲା। ତାପରେ ଦେଖିବା ହିମାଚଳ ନ୍ୟାସନାଲ୍ ପାର୍କ। ଏ ଭାଇ, ପ୍ରବଳ ଥଣ୍ଡା ହୋଇଛି ରେ, ହେଲା। ତ ହିମାଚଳ ପ୍ରଦେଶର ଦେଖ, ଆମ ହିମାଚଳ ପ୍ରଦେଶରେ ଅଲ୍ ଓଭର୍ କେତୋଟି ଅଛି? ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ହେଲା great Himalayan national park, pin valley national park, Khiranga national park, Simla national park ଆଉ ଇନ୍ଦରଲିକା ନ୍ୟାସନାଲ୍ ପାର୍କ। ତୁମର ପ୍ରିଭିୟସ୍ ଇୟର୍ ଆସିଥିଲା ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ, ହେଲା। ତୁମର ଏଇଟା ପ୍ରିଭିୟସ୍ ଇୟର୍ରେ, ତାର ଆଗର ଇୟର୍ରେ ଯେଉଁ ଆମର ହୋଇଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତୁମର ଏଇଥିରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ଆମର ହିମାଚଳ ପ୍ରଦେଶରେ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି, ଗ୍ରେଟ୍ ହିମାଲୟନ, ପିନ୍ ଭ୍ୟାଲି। ଆଉ ତୁମକୁ କେଉଁ ଷ୍ଟେଟ୍ରେ କେତୋଟି ଅଛି ସେଇଟା ତୁମକୁ ମନେ ରଖିବାକୁ ପଡ଼ିବନି, ହେଲେ କେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ସେଇଟା ତୁମର ଇମ୍ପୋର୍ଟାଣ୍ଟ, ହେଲା। କି ହିମାଚଳ ପ୍ରଦେଶରେ ଆମର ପାଞ୍ଚଟି ଅଛି, ସେଇଟା ମନେ ରଖିବା ଆମର ଜରୁରୀ ନାହିଁ। କି ଯେଉଁ ନ୍ୟାସନାଲ୍ ପାର୍କ ଅଛି ଯେଉଁଟା ଇମ୍ପୋର୍ଟାଣ୍ଟ, ତ ଗ୍ରେଟ୍ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠାରୁ ଅଛି ଆସୁଛି? ହିମାଚଳ ପ୍ରଦେଶରୁ। ତୁମକୁ ଏଇଟା ଜାଣିବା ଜରୁରୀ ଅଟେ। ଝାଡ଼ଖଣ୍ଡରେ ଗୋଟିଏ ହିଁ ଅଛି, ଯେଉଁଟାକି ବେଟଲା ନ୍ୟାସନାଲ୍ ପାର୍କ, ବୁଝିହେଲା। ଏଇଟା ବି ମନେ ରଖିଦେବ। ସେକେଣ୍ଡ ଅଛି କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର ଟୋଟାଲ୍ ପାଞ୍ଚଟି ଅଛି। ଗୋଟିଏ ଗଲା ବାନ୍ଦିପୁର, ତାପରେ ନାଗରହୋଲେ, ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା ନାଗରହୋଲେ ନ୍ୟାସନାଲ୍ ପାର୍କଟା, ହେଲା। ତାପରେ ବନେରଘାଟ ନ୍ୟାସନାଲ୍ ପାର୍କ, କୁଡ୍ରେମୁଖ ନ୍ୟାସନାଲ୍ ପାର୍କ ଆଉ ଅଂଶୀ ନ୍ୟାସନାଲ୍ ପାର୍କ, ବୁଝିହେଲା। ତ ନାଗରହୋଲେ ନ୍ୟାସନାଲ୍ ପାର୍କଟା ତୁମର ଆସିଥିଲା କି ଆମର ଏଇଟା କର୍ଣ୍ଣାଟକର, ବୁଝିହେଲା। ତ କର୍ଣ୍ଣାଟକରେ କେତୋଟି ଅଛି? ପାଞ୍ଚଟି। ତାପରେ କେରଳରେ ଦେଖିବା।
କେରଳରେ ଭାଇ ତ ତୁମର ଛଅଟି ଅଛି। ଛଅଟି କ'ଣ କ'ଣ? ଗୋଟିଏ ପେରିୟର ନ୍ୟାସନାଲ୍ ପାର୍କ, ତାପରେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ। ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ। 2024ରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହୋଇଥିଲା। ଏରାଭିଲିୟମ୍ ନ୍ୟାସନାଲ୍ ପାର୍କ, ଆନ୍ନାମୁଡ଼ି ସୋଲା ନ୍ୟାସନାଲ୍ ପାର୍କ, ତାପରେ ମାଟିକେତନ ନ୍ୟାସନାଲ୍ ପାର୍କ, ତାପରେ ପେମ୍ପାଦୁମ ସୋଲା ନ୍ୟାସନାଲ୍ ପାର୍କ। ତ ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର ଟୋଟାଲ୍ କେତୋଟି ଅଛି? 12ଟି ରହିଛି। ଆଉ ଏଇଟା ତୁମର ହେଇଗଲା ଆମ ଭାରତରେ ଯେଉଁ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରୁ ହାଇଜେଷ୍ଟ ନ୍ୟାସନାଲ୍ ପାର୍କ ଅଛି ଯଦି ପଚାରିବ, MP, ଯେଉଁଟାକି ଆମର ମଧ୍ୟପ୍ରଦେଶ। ବୁଝିହେଲା ଫ୍ରେଣ୍ଡସ୍? ତ ଏଇଟା ବି କ୍ୱେଶ୍ଚିନ୍ ଆସିପାରେ କି ହାଇଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି, ଆମ ଭାରତର କେଉଁ ଷ୍ଟେଟ୍ରେ? ମଧ୍ୟପ୍ରଦେଶରେ ଅଛି। ହେଲା, ଯେଉଁଟାକି ତୁମର ସବୁ ଇମ୍ପୋର୍ଟାଣ୍ଟ ରହିବ। କାହ୍ନା ନ୍ୟାସନାଲ୍ ପାର୍କ ହେଇଗଲା, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ପେଞ୍ଚ ନ୍ୟାସନାଲ୍ ପାର୍କ, ଯେଉଁଟାକୁ ଅଲସୋ କ'ଣ ତୁମର ଜବାହରଲାଲ ନେହେରୁ କ'ଣ ତୁମ ଏମିତି ବି କୁହାଯାଇଥାଏ। ସାତପୁରା, ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା ରେ। ସାତପୁରା ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ତାପରେ ପାନ୍ନା ନ୍ୟାସନାଲ୍ ପାର୍କ, ମାଧବ ନ୍ୟାସନାଲ୍ ପାର୍କ, ତାପରେ ସଞ୍ଜୟ national park, Van Vihar national park, fossil national park, Kuno national park, dinosaur fossils national park, Mandla plant national park. ଆଉ ତୁମର ଆଗରୁ 10ଟି ଥିଲା, ଏବେ ଡାଇନୋସୋର ଫସିଲ୍ ନ୍ୟାସନାଲ୍ ପାର୍କ ଆଉ ମନ୍ଦଲା ନ୍ୟାସନାଲ୍ ପାର୍କ ଏଇଟା ତୁମର ଏବେ ଏଡ଼୍ ହୋଇଛି। ତ ଟୋଟାଲ୍ 12ଟି ରହୁଛି ଆମର ମଧ୍ୟପ୍ରଦେଶରେ ନ୍ୟାସନାଲ୍ ପାର୍କଟା। ବୁଝିଲା? ତ ଏଥିମଧ୍ୟରୁ ତୁମର ପ୍ରିଭିୟସ୍ ଇୟର୍ ଆସିଥିଲା ସାତପୁରା। ସାତପୁରା ନ୍ୟାସନାଲ୍ ପାର୍କ ତୁମର କେଉଁଠାରେ ଅଛି? ମଧ୍ୟପ୍ରଦେଶରେ ଅଛି। ଆଉ ଏ ଟାଇମ୍ରେ ଆସିପାରେ ତୁମର ବାନ୍ଧବଗଡ଼। ବାନ୍ଧବଗଡ଼ଟା କେଉଁଠାରେ ଅଛି? ମଧ୍ୟପ୍ରଦେଶରେ ଅଛି। ମଣିପୁରରେ ଆମର ଗୋଟିଏ ଅଛି, ଯେଉଁଟାକୁ କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଏଟାକୁ ଅଲସୋ ତୁମର କୁହାଯାଇଥାଏ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଇଥାଏ ରେ। ମୁଁ ତୁମକୁ ଲେଖିଦେଇଛି ଦେଖ, ଏଇ ଯେଉଁ କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଏଇଟା ତୁମର ପ୍ରିଭିୟସ୍ ଅଲରେଡ଼ି କ୍ୱେଶ୍ଚିନ୍ ଆସିଛି। ମଣିପୁରର ଯେଉଁ ଅଛି କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କଟା, ସେଟା କ'ଣ ପାଇଁ ଜଣାପଡ଼ିଥାଏ? ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ସେଇଟା। ଆଉ କ୍ୱେଶ୍ଚିନ୍ ଆମକୁ ଏମିତି ବି ପଚାରିବେ କି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କେଉଁଟା? କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ମଣିପୁରର। ବୁଝିଲା? ତାପରେ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର ଛଅଟି ଅଛି। ଗୋଟିଏ ଗଲା ତାଡ଼ୋବା national park, Sanjay Gandhi national park, Chandoli. ଏଇଟା ତୁମର ପ୍ରିଭିୟସ୍ ଆସିଛି ଚାନ୍ଦୋଲି ନ୍ୟାସନାଲ୍ ପାର୍କଟା। ହେଲା, ତାପରେ ନାଭେଗାଁव ନ୍ୟାସନାଲ୍ ପାର୍କ, ଗାଙ୍ଗୁମାଲ ନ୍ୟାସନାଲ୍ ପାର୍କ ଆଉ ପେଞ୍ଚ, ଯେଉଁଟାକୁ ପଣ୍ଡିତ ଜବାହରଲାଲ ନେହେରୁ ନ୍ୟାସନାଲ୍ ପାର୍କ କୁହାଯାଏ। ଆଉ ତୁମର ଆଗରୁ ଗୋଟେ ଯେଉଁ ଦେଖିଥିଲା ପେଞ୍ଚ ନ୍ୟାସନାଲ୍ ପାର୍କ, ସେଇଟା ହେଲା ଖାଲି ତୁମର ଜବାହରଲାଲ ନେହେରୁ, ଆଉ ଏଇଟା ତୁମର ପଣ୍ଡିତ ଜବାହରଲାଲ ନେହେରୁ, ଏଇ ମହାରାଷ୍ଟ୍ରରେ ଯେଉଁ ଅଛି। ବୁଝିଲା? ତ ତୁମର ପ୍ରିଭିୟସ୍ରେ ଆସିଥିଲା ଚାନ୍ଦୋଲି ନ୍ୟାସନାଲ୍ ପାର୍କ। ମେଘାଳୟ। ମେଘାଳୟରେ ଆମର ଦୁଇଟି ହିଁ ରହିଛି। ଗୋଟିଏ ହେଲା ବେଲଫାକ୍ରମ ଆଉ ନୋକରେକ୍ ନ୍ୟାସନାଲ୍ ପାର୍କ। ହେଲା, ତାପରେ କ୍ୱେଶ୍ଚନ୍ ଦେବା ଦେଖ, ଇଣ୍ଡିଆ ନ୍ୟାସନାଲ୍ ପାର୍କର ମିଜୋରାମ। ମିଜୋରାମ ଷ୍ଟେଟ୍ରେ ତୁମର ଦୁଇଟି ଅଛି। ଗୋଟେ ହେଲା ମୋରଲେନ୍ ନ୍ୟାସନାଲ୍ ପାର୍କ ଆଉ ପଗୋନି ନ୍ୟାସନାଲ୍ ପାର୍କ। ହେଲା, ପାଙ୍ଗପୁଇ ନ୍ୟାସନାଲ୍ ପାର୍କ। ତାପରେ ନାଗାଲାଣ୍ଡରେ ଆମର ଗୋଟିଏ ହେଉଛି କ'ଣ କି ଇନ୍ତାଙ୍କି ନ୍ୟାସନାଲ୍ ପାର୍କ। ଇନ୍ତାଙ୍କି ନ୍ୟାସନାଲ୍ ପାର୍କ ଆମର ପଞ୍ଜାବରେ, ନାଗାଲାଣ୍ଡରେ ଗୋଟିଏ ହିଁ ଅଛି। ତାପରେ ହେଲା ଭାଇ ଓଡ଼ିଶା। ଓଡ଼ିଶାରେ ଆମର କେତୋଟି ଅଛି ତୁମର? ଦୁଇଟି ଅଛି। ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ ଆଉ ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ଆମର କେଉଁଠାରେ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଏହାର ଉତ୍ତରଟା। ଭିତରକନିକା ଆଉ ଶିମିଳିପାଳ କେଉଁଠାରେ ଅଛି, ଏଇଟା ମୋତେ ଜଣାଇବ କମେଣ୍ଟରେ। ବୁଝିଲା ଫ୍ରେଣ୍ଡସ୍? ଆଉ ଏ ଯେଉଁ ଆମ ଓଡ଼ିଶାରେ ଯେଉଁ ଦୁଇଟି ନ୍ୟାସନାଲ୍ ପାର୍କ ରହୁଛି, ସେଇଟା କେତେ ମସିହାରେ ୟୁନେସ୍କୋ ସାଇଟ୍ରେ ଆଡ଼୍ ହେଲା, କେତେ ମସିହାରେ ସେଇଟା ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା, ଏଇଟାକୁ ଟିକେ ତୁମେ ଟିକେ ଦେଖି ନେଇଥିବ। ବୁଝିଲା? ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରାଇବିନି, କାହିଁକିନା ତୁମର ଭିଡ଼ିଓଟା ଆହୁରି ଲମ୍ବା ହୋଇଯିବ। ହେଲା, ଯେଉଁଦ୍ୱାରା କି ଆପଣମାନେ ଯେଉଁମାନେ ଆଗରୁ ମୋତେ ଦେଖୁଛନ୍ତି, ସେମାନେ ଜାଣିଥିବ କି ମୋତେ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ। ହେଲା ଭାଇ ତୁମର। ତାପରେ ଦେଖିବା ରାଜସ୍ଥାନ। ରାଜସ୍ଥାନରେ ଆମର କେତୋଟି ଅଛି? ପାଞ୍ଚଟି ରହିଛି। ଗୋଟିଏ ହେଲା ରଣଥମ୍ଭୋର ନ୍ୟାସନାଲ୍ ପାର୍କ, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ ପଚାରିଥିଲା ରଣଥମ୍ଭୋର ନ୍ୟାସନାଲ୍ ପାର୍କଟା। ହେଲା, ରାମଗଡ଼ ନ୍ୟାସନାଲ୍ ପାର୍କଟା, ଏଇଟା ବି ଇମ୍ପୋର୍ଟାଣ୍ଟ। କାଲିଆଡ଼ିଓ ନ୍ୟାସନାଲ୍ ପାର୍କ, ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ରହୁଛି। ଡିଜାର୍ ନ୍ୟାସନାଲ୍ ପାର୍କ, ଏଇଟା ବି ଇମ୍ପୋର୍ଟାଣ୍ଟ। ହେଲା, ତାପରେ ଅଛି ତୁମର ମୁକୁନ୍ଦ୍ର ହିଲ୍ସ ନ୍ୟାସନାଲ୍ ପାର୍କ। ଏଇ ଚାରୋଟି ଏତେ ଭିତରୁ ଇମ୍ପୋର୍ଟାଣ୍ଟ ତୁମର। ହେଲା, କ'ଣ କ'ଣ କି ରଣଥମ୍ଭୋର ନ୍ୟାସନାଲ୍ ପାର୍କ, ରାମଗଡ଼ ବିଷଧାରୀ ନ୍ୟାସନାଲ୍ ପାର୍କ, କାଲିଓଲାଡିଓ ନ୍ୟାସନାଲ୍ ପାର୍କ, ଡିଜାର୍ ନ୍ୟାସନାଲ୍ ପାର୍କ। ତାପରେ ସିକିମରେ ଆମର ଗୋଟିଏ ହେଉଛି, ଯେଉଁଟାକି କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କଟା ହେଲା କେଉଁଠି ଅଛି? ଆମର ସିକିମଠାରେ ଅଛି। ତାପରେ କ୍ୱେଶ୍ଚିନ୍କୁ ଯିବା ତାମିଲନାଡ଼ୁ। ତାମିଲନାଡ଼ୁରେ ଆମର କେତୋଟି ରହିଛି? ତାମିଲନାଡ଼ୁରେ ଭାଇ ଆମର ପାଞ୍ଚଟି ରହିଛି। ପାଞ୍ଚଟି: ମୁଦୁମଲାଇ ନ୍ୟାସନାଲ୍ ପାର୍କ, ତାପରେ ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ, ଗାଇଣ୍ଡେଇ national park, Gulf of Mannar marine national park. Previous ଇୟର୍ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ ଦେବେ। ହେଲା, Gulf of Mannar Marine National Park। Indira Gandhi National Park, ଏଇଟା ବି ଇମ୍ପୋର୍ଟାଣ୍ଟ, ତୁମର ପ୍ରିଭିୟସ୍ ଇୟର୍ରେ ଆସିଛି ଏଇ କ୍ୱେଶ୍ଚିନ୍ ବି ହେଲା। ତ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ ହେଲା ତାମିଲନାଡ଼ୁ ଷ୍ଟେଟ୍ର। ତାପରେ ଆସିବ ତେଲେଙ୍ଗାନା। ତେଲେଙ୍ଗାନା ଷ୍ଟେଟ୍ର ଦେଖିବା, କାସୁ ବ୍ରହ୍ମାନନ୍ଦମ ରେଡ୍ଡି ନ୍ୟାସନାଲ୍ ପାର୍କ, ମହାବୀର ହରିଣା ବଂଶାଥାଲି ନ୍ୟାସନାଲ୍ ପାର୍କ, ମୃଗାବାଣୀ ନ୍ୟାସନାଲ୍ ପାର୍କ। ତ ଏଥିମଧ୍ୟରୁ ତେଲେଙ୍ଗାନାରୁ ଆସିବାର ବହୁତ ଚାନ୍ସ ଅଛି, ତ ଏଇଟାକୁ ଟିକେ ଦେଖି ନେଇଥିବ। ଓକେ, ଆଉ ଏ ଭିଡ଼ିଓଟା ତୁମର ଯେତେ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲା, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ଆଉ ଓଡ଼ିଶା CGL ଯେଉଁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ସେଇଥିପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ତେଲେଙ୍ଗାନା ଷ୍ଟେଟ୍ରେ ଆମର ତିନୋଟି ହିଁ ଅଛି, କାସୁ ବ୍ରହ୍ମାନନ୍ଦମ, ମହାବୀର ହରିଣା ବଂଶାଥାଲି, ମୃଗାବାଣୀ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ତ୍ରିପୁରା। ତ୍ରିପୁରାରେ ଆମର ଦୁଇଟି ଅଛି। ଗୋଟେ ହେଲା କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ ହେଇଯିବ, ଆଉ ଗୋଟେ ହେଇଗଲା ତୁମର ବାଇସନ୍ ରାଜବାରୀ ନ୍ୟାସନାଲ୍ ପାର୍କ ହୋଇଯିବ। ବୁଝିହେଲା? ଉତ୍ତରପ୍ରଦେଶରେ ଆମର ଗୋଟିଏ ଅଛି, ଦୁଧୁଆ ନ୍ୟାସନାଲ୍ ପାର୍କ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ ତୁମର କି ଆମର ଦୁଧୁଆ ନ୍ୟାସନାଲ୍ ପାର୍କ ଯେଉଁ ଅଛି, ଉତ୍ତରପ୍ରଦେଶରେ ଅଛି। ତାପରେ ଆସିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆମର ଛଅଟି ଟୋଟାଲ୍ ଅଛି। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେ ଏଇଟାକୁ କେମିତି ଭୁଲିବରି ହେଲା। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକୁ ତୁମକୁ ଆଗରୁ ଡିସ୍କସନ୍ କରିଥିଲି, ଆମର କ'ଣ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ। ତାପରେ ରାଜାଜୀ National Park, Valley of Flowers National Park, Nanda Devi, ଏଇଟା ତୁମର ପ୍ରିଭିୟସ୍ ଆସିଥିଲା ନନ୍ଦା ଦେବୀ ନ୍ୟାସନାଲ୍ ପାର୍କଟା। ଗାଙ୍ଗୋତ୍ରୀ, ଏଇଟା ବି ଆସିଥିଲା ତୁମର ଗାଙ୍ଗୋତ୍ରୀ। ତାପରେ ଗୋବିନ୍ଦ ପଶୁ ବିହାର ନ୍ୟାସନାଲ୍ ପାର୍କ ହେଲା, ତୁମର ପ୍ରିଭିୟସ୍ ଆସିଥିଲା ଗାଙ୍ଗୋତ୍ରୀ ଆଉ ନନ୍ଦା ଦେବୀ। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ତ ଆପଣମାନେ ଜାଣିଛ କେତେ ଇମ୍ପୋର୍ଟାଣ୍ଟ ଯେ। ବୁଝିହେଲା? ତାପରେ ଅଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଆମର ଟୋଟାଲ୍ ଛଅଟି ନ୍ୟାସନାଲ୍ ପାର୍କ ଅଛି। ସୁନ୍ଦରବନ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ୱେଷ୍ଟ ବେଙ୍ଗଲର ସୁନ୍ଦରବନ ବାଘ ପାଇଁ ଏଇଟା ପ୍ରସିଦ୍ଧ ଅଟେ ଆମର, ଯେଉଁଟାକି ପ୍ରିଭିୟସରେ ଆସିଥିଲା ମଧ୍ୟ କି ସୁନ୍ଦରବନଟା ଆମର କେଉଁ ଷ୍ଟେଟ୍ର ଗୋଟିଏ ନ୍ୟାସନାଲ୍ ପାର୍କଟା ଅଟେ? ୱେଷ୍ଟ ବେଙ୍ଗଲର। ତାପରେ ଜଲଦପରା National Park, Gorumara National Park, Neora Valley National Park, ଏଇଟା ବି ଇମ୍ପୋର୍ଟାଣ୍ଟ। ସିଙ୍ଗାଲିଆ ନ୍ୟାସନାଲ୍ ପାର୍କ, ତାପରେ ବୁକ୍ସା ନ୍ୟାସନାଲ୍ ପାର୍କ, ଏଇଟା ତ very very important, newly add ହୋଇଛି। ତ ଏବେ ଯେଉଁଠି ନ୍ୟୁଲି ଆଡ଼୍ ହୋଇଛି, ସେଇଟା ଗୁଡ଼ାକ ତୁମର ପଚାରିବାର ଚାନ୍ସ ବହୁତ ହେଇଥାଏ, କାହିଁକିନା ସେଇଟା ତୁମକୁ ଜଣା ନଥାଏ, ସେଇଥିପାଇଁ ହେଲା। ଏକ୍ଜାମିନର ସେମିତିଟାକୁ ଟାର୍ଗେଟ୍ କରିବ। ତାପରେ ପଞ୍ଜାବ। ପଞ୍ଜାବରେ ଭାଇ ତୁମର ନ୍ୟାସନାଲ୍ ପାର୍କ ଆମର ନାହିଁ। ବୁଝିଲା? ତ ଆମ ଭାରତର କେଉଁ ଷ୍ଟେଟ୍ ଏମିତି ଅଛି ଯେଉଁଥିରେ କି ଆମର ନ୍ୟାସନାଲ୍ ପାର୍କଟା ନାହିଁ? ଆମର ପଞ୍ଜାବ ଷ୍ଟେଟ୍ରେ। ବୁଝିହେଲା ଫ୍ରେଣ୍ଡସ୍? ଏବେ ଚାଲ ତୁମର union territory wise national park ଗୁଡ଼ାକ ଟିକେ ଦେଖିଦେବା। ଆମର ଆଣ୍ଡାମାନ ୟୁନିୟନ୍ ଟେରିଟୋରୀ କେତୋଟି ଅଛି ତୁମର? ଆଠଟି ଅଛି। ଚାଲ ସବୁ ଡିସ୍କସନ୍ କରିଦେବା। ଆଣ୍ଡାମାନ ଓ ନିକୋବର ଇସଲ୍ୟାଣ୍ଡରେ କେତୋଟି ଅଛି? ଟୋଟାଲ୍ ନଅଟି ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଥିରୁ ତୁମେ ଦେଖିନେଇଥିବ। ମହାତ୍ମା ଗାନ୍ଧୀ Marine National Park very very important ରହିବ ହେଲା। ଏହାର PDF ନେଇକି ତୁମେ ପଢ଼ରେ। ତାପରେ ମାଉଣ୍ଟ ମଣିପୁର, ଯେଉଁଟାକୁ ଅଲସୋ ମାଉଣ୍ଟ ହେରିଆର ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ ହେଲା। ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ ଅଛି, Saddle Peak National Park, Campbell National Park, Galathea National Park, Middle Button Island National Park, North Button Island National Park, South Button National important. ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଆମ ଇଣ୍ଡିଆର ଛୋଟ ନ୍ୟାସନାଲ୍ ପାର୍କ ଗୋଟେ ନା south button island national park. ବୁଝିଲା? ତ ଆମର ଟୋଟାଲ୍ ନଅଟି ଅଛି। ତୁମର ଇମ୍ପୋର୍ଟାଣ୍ଟ ରହିବ ମହାତ୍ମା ଗାନ୍ଧୀ, ମାଉଣ୍ଟ ମେରିୟନ, ରାଣୀ ଝାନ୍ସୀ ହେଲା, ତାପରେ ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡାମାନ ନିକୋବର ଇସଲ୍ୟାଣ୍ଡରେ ନଅଟି ଅଛି, ସେଇଟାକୁ ତୁମେ ଦେଖିନେବ। ତାପରେ ଅଛି ତୁମର ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଆମର କେତୋଟି ଅଛି? ଟୋଟାଲ୍ ଚାରୋଟି ରହିଛି ହେଲା। ଟୋଟାଲ୍ ଚାରୋଟି ରହିଛି, ଯେଉଁ ଚାରୋଟି ଦାଚିଗାମ ନ୍ୟାସନାଲ୍ ପାର୍କ ପ୍ରିଭିୟସରେ ତୁମର ଆସିଥିଲା ଦାଚିଗାମ ନ୍ୟାସନାଲ୍ ପାର୍କଟା ହେଲା। ତାପରେ କିସ୍ତୱାରା ନ୍ୟାସନାଲ୍ ପାର୍କ, ତାପରେ କାଜିନାଗ ନ୍ୟାସନାଲ୍ ପାର୍କ, ତାପରେ ସିଟି ଫରେଷ୍ଟ, ଯେଉଁଟାକୁ ସାଲିମ ଅଲି ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ, ତୁମର ସେକେଣ୍ଡ ଅଛି ଲଦାଖ। ଲଦାଖରେ ଭାଇ ଆମର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ତୁମେ ମାନେ ଭଲ ଭାବରେ ଜାଣିଥିବ, ଯେଉଁଟାକି ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆର ଆମର କ'ଣ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଅଟେ ହେମିସ୍ ନ୍ୟାସନାଲ୍ ପାର୍କ। ସେଇଟା ଆମର ଗୋଟିଏ ମାତ୍ର ଅଛି ଲଦାଖଠାରେ। ତାପରେ ଆସିବା ଆଉ ଯେତେ ତୁମର ୟୁନିୟନ୍ ଟେରିଟୋରୀ ରହିଲା, ଲାକ୍ଷାଦ୍ୱୀପରେ ନାହିଁ, ଦିଲ୍ଲୀରେ ନାହିଁ, ଚଣ୍ଡିଗଡ଼ରେ ନାହିଁ, ପୁଡୁଚେରୀରେ ନାହିଁ, ଦାଦ୍ରା ଆଣ୍ଡ ନଗର ହାଭେଲିରେ ମଧ୍ୟ ନ୍ୟାସନାଲ୍ ପାର୍କ ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ତ ଆମର ଇମ୍ପୋର୍ଟାଣ୍ଟ କେଉଁଟା ରହିବ ୟୁନିୟନ୍ ଟେରିଟୋରୀରେ? ଆଣ୍ଡାମାନ ଓ ନିକୋବରକୁ ଦେଖିବେ, ଜାମ୍ମୁ କାଶ୍ମୀରକୁ ଦେଖିବେ ଆଉ ଲଦାଖକୁ ଦେଖିବେ। ଏଇ ତିନୋଟି ହିଁ ତୁମର ଇମ୍ପୋର୍ଟାଣ୍ଟ ରହିବ ହେଲା। ଏବେ ଚାଲନ୍ତୁ, ତୁମେ ଯେଉଁଟା ପାଇଁ ୱେଟ୍ କରିଥିଲ ଏତେ ସମୟ ଯାଏ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତୁମର MCQ question ଗୁଡ଼ାକ 30ରୁ କେତେ ରଖୁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତେବେ ତୁମର ଫ୍ରେଣ୍ଡସ୍ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହୁଛି କି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହୁଛି କ'ଣ?
Currently how many national park are there in India? ଆମ ଭାରତରେ କରେଣ୍ଟଲି କେତୋଟି ନ୍ୟାସନାଲ୍ ପାର୍କ ରହିଛି? ତୁମକୁ ଅଲରେଡ଼ି କହିଥିଲି ମୁଁ କେତୋଟି, 107ଟି ରହିଛି। 106ଟି ଥିଲା, ଗୋଟିଏ ଆଡ଼୍ କରାହେଉଛି, ଯେଉଁଟାକୁ ଶିମିଳିପାଳ ନ୍ୟାସନାଲ୍ ପାର୍କ। ସେଇଟା ପଚାରିବାର ଚାନ୍ସ ମଧ୍ୟ ଅଛି, ବୁଝିହେଲା? ତ 107ଟି ରହିଛି। ତାପରେ ଆସିବ, What is the name of the first national park of India? ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଆମର କେଉଁଟା? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏବେ ଡିସ୍କସନ୍ କରିକି ଆସିଲି। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ତୁମର କେଉଁଟାରେ ଅଛି, ମୋତେ କମେଣ୍ଟରେ କହିଥିଲ ଏବେ, ହେଲା? ବୁଝିହେଲା? ତ ଆମର ନ୍ୟାସନାଲ୍ ପାର୍କ ଇଣ୍ଡିଆର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ବୁଝିଲ? ଯେଉଁଟାକି ଫାର୍ଷ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟାକି କେଉଁଥିର ସେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଆମରଟା କେଉଁଥିର, ସେଇଟା ତୁମର ଇମ୍ପୋର୍ଟାଣ୍ଟ। ତ କେଉଁଥିର ତୁମକୁ ଏବେ ଡିସ୍କସନ୍ କରିଥିଲି, ଦେଖେଇ ଦେଉଛି ରହ, ହେଲା? ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଆମର ଆସିଥିଲା କେଉଁଥିରୁ? ଉତ୍ତରାଖଣ୍ଡରୁ ଆସିଥିଲା, ହେଲା? ସେଇଥିପାଇଁ କୋଶ୍ଚିନ୍ ଏମିତି ଆସିବ, ଯେଉଁଟାକି ପ୍ରିଭିୟସ୍ରେ ଅଲରେଡ଼ି ଆସିସାରିଛି। ତ ସେଇଥିପାଇଁ ତୁମକୁ ଅଲ୍ ଓଭର୍ ଷ୍ଟେଟ୍ ୱାଇଜ୍ ଆଉ ୟୁନିୟନ୍ ଟେରିଟୋରୀ ୱାଇଜ୍ ଆଣିଛି, ଓକେ। 3 ନମ୍ବର ଆମର କହୁଛି କି, Which is the biggest national park in India? ଇଣ୍ଡିଆର ଆମର ବିଗେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକୁ ବିଗେଷ୍ଟ ନ୍ୟାସନାଲ୍ ପାର୍କ ଅଟେ, ହେମିସ୍ ନ୍ୟାସନାଲ୍ ପାର୍କ। ଆଉ ସେଇଟା କେଉଁଠାରେ ଅଛି? ଏବେ ଡିସ୍କସନ୍ କରିକି ଆସିଥିଲି। କେଉଁଠାରେ ଅଛି ତୁମର? ଲଦାଖଠାରେ ଅଛି, ହେଲା? ଲଦାଖଠାରେ ଅଛି ନା? ହୁଁ, ଲଦାଖରେ ଅଛି ନା? ଏବେ ଡିସ୍କସନ୍ କରିଲେ ନା? ହଁ, ଲଦାଖଠାରେ ଅଛି। ତାପରେ 4 ନମ୍ବର ଦେଖ, ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ଆମ ଇଣ୍ଡିଆର ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? South button island national park ହେଇଗଲା ଆମ ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ, ଯେଉଁଟାକି ତୁମର କେଉଁଠି ଦେଖିବାକୁ ପାଇବେ? ଆଣ୍ଡାମାନ ଓ ନିକୋବର ଠାରେ ଦେଖିବାକୁ ପାଇବେ ସାଉଥ ବଟନ୍ ଇସଲ୍ୟାଣ୍ଡ ନ୍ୟାସନାଲ୍ ପାର୍କଟା। ବୁଝିହେଲା ଫ୍ରେଣ୍ଡସ୍? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେବା, Which state have maximum number of national park in India? ଆମର କେଉଁ ଷ୍ଟେଟ୍ରେ, ଦେଖ, କ୍ୱେଶ୍ଚିନ୍ କହୁଥିଲେ ତୁମକୁ, maximum number of national park କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମଧ୍ୟପ୍ରଦେଶରେ ରହିଛି। ଟୋଟାଲ୍ କେତୋଟି? 12ଟି ରହିଛି। ତାପରେ ଅଛି, Which state have not any national park? କେଉଁ ଷ୍ଟେଟ୍ରେ ଆମର ଗୋଟିଏ ମାତ୍ର ନ୍ୟାସନାଲ୍ ପାର୍କ ନାହିଁ ଭାରତର? କେଉଁ ଷ୍ଟେଟ୍? ପଞ୍ଜାବରେ ଆମର ଗୋଟିଏ ମାତ୍ର ନାହିଁ national park, zero national park ଅଛି, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର ଦେଖ, Which is the first and only floating national park in the world? ତୁମକୁ ଅଲରେଡ଼ି କହିଛି ମୁଁ, ଆମର କେଉଁ ନ୍ୟାସନାଲ୍ ପାର୍କଟା ଫାଷ୍ଟ, ସେଇଟା ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ପୁରା ବିଶ୍ୱର ଆମର ଫାଷ୍ଟ ଆଉ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ସେଇଟା ଆମର କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ମେ ବି ତୁମର ମଣିପୁରରେ ନା କେଉଁଠି ଅଛି, ବୁଝିଲା? ତ ଆମର କାଇବୁଲୁ ଲାମଜାଓ ନ୍ୟାସନାଲ୍ ପାର୍କ ହେଇଗଲା first national park in the ବିଶ୍ୱର। ତ ସେଇଟା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହେଲା? 8 ନମ୍ବର କହୁଛି, India first national park, Hailai National Park, was establish in which year? ଆମର ହାଇଲାଇ ନ୍ୟାସନାଲ୍ ପାର୍କଟା କେଉଁଠାରେ ରହିଛି, ଏଷ୍ଟାବ୍ଲିଶ ହେଇଥିଲା କେଉଁ ଇୟର୍ରେ? ଆମର ହାଇଲାଇ ନ୍ୟାସନାଲ୍ ପାର୍କଟା, ନ୍ୟାସନାଲ୍ ପାର୍କ, ହାଇଲାଇ ନ୍ୟାସନାଲ୍ ପାର୍କଟା ଆମର ରହିଛି 8 ନମ୍ବରର ଅପସନ୍ ଏରେ ଅଛି ଦେଖନ୍ତୁ, 1936। ହାଇଲାଇ ନ୍ୟାସନାଲ୍ ପାର୍କ, ଏଇଟାକୁ ଦେଖିକି ତୁମେ କନଫ୍ୟୁଜ୍ ହେବନି ରେ, କାହିଁକି ନା ଦେଖନ୍ତୁ, ଏ ଯେଉଁ ହାଇଲାଇ ନ୍ୟାସନାଲ୍ ପାର୍କ ରହିଛି ନା ତୁମର, ତ ସେଇଟାକୁ ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ବୁଝିଲା? ମୁଁ ତୁମକୁ କହୁଛି, ତ ଆପଣମାନେ ଭାବୁଥିବ କି ଏଇଟା ଯେଉଁ ହାଇଲାଇ ନ୍ୟାସନାଲ୍ ପାର୍କ ତ ଆମ କେଉଁ ଷ୍ଟେଟ୍ରେ ବି ଡିସ୍କସନ୍ କରିନଥିଲେ। ତ ସେଇଟା ହେଲା ଆମର ଜିମ୍ କର୍ବେଟ୍। ଜିମ୍ କର୍ବେଟ୍କୁ ଅଲସୋ କ'ଣ କୁହାଯାଏ, ସେଇଟା କହିବା ପାଇଁ ହିଁ ତୁମକୁ ମୁଁ ଏଇଟା କହିଥିଲି। ତ କ'ଣ ହାଇଲାଇ ନ୍ୟାସନାଲ୍ ପାର୍କ କୁହାଯାଏ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କକୁ, ବୁଝିଲା? ଯେଉଁଟାକୁ ଏଷ୍ଟାବ୍ଲିଶ ହେଇଥିଲା ତୁମର 1936 ମସିହାରେ। କ୍ୱେଶ୍ଚିନ୍ ଏକ୍ଜାମିନର ଆମକୁ କ୍ୱେଶ୍ଚିନ୍ ଏମିତି ବି ପଚାରିପାରେ, ହେଲା? ତାପରେ କ୍ୱେଶ୍ଚିନ୍ ରହିଛି 9 ନମ୍ବର ଦେଖ, ଇନ୍ 1970 ମସିହା India had how many national park? 1970 ମସିହାରେ ଇଣ୍ଡିଆଟା କେତୋଟି ନ୍ୟାସନାଲ୍ ପାର୍କ ଥିଲା ଆମର? ପାଞ୍ଚଟି ମାତ୍ର, ପାଞ୍ଚଟି ନ୍ୟାସନାଲ୍ ପାର୍କ ଥିଲା, ହେଲା? ପାଞ୍ଚଟି ନ୍ୟାସନାଲ୍ ପାର୍କ ମାତ୍ର ଥିଲା 1970 ମସିହାରେ। ଏବେକା ଟାଇମ୍ରେ କେତୋଟି ରହିଛି ତୁମର? 107ଟି ରହିଛି, ହେଲା? ତାପରେ question, Where is the Royal Bengal tiger found? ଆମର ରୟାଲ ବେଙ୍ଗଲ ଟାଇଗର କେଉଁଠାରୁ ଆମେ ଦେଖିବାକୁ ପାଇବେ? କେଉଁଠାରୁ? ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲଠାରେ ଅବସ୍ଥିତ ଅଛି। ତୁମକୁ ଅଲରେଡ଼ି ମୁଁ କହିଥିଲି କେଉଁଠାରେ? ସୁନ୍ଦରବନ ନ୍ୟାସନାଲ୍ ପାର୍କଠାରେ, ଯେଉଁଟାକୁ ୱେଷ୍ଟ ବେଙ୍ଗଲରେ ଅଛି, ହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, The Great Himalayan National Park is located in which state? Great Himalayan National ପାର୍କଟା ଆମର କେଉଁଠାରେ ଦେଖାଯାଇଥାଏ? ଅପସନ୍ ସିରେ ଅଛି ଦେଖନ୍ତୁ, ହିମାଚଳ ପ୍ରଦେଶରେ ଆମର ଦେଖାଯାଇଥାଏ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କଟା। କ୍ୱେଶ୍ଚିନ୍ ଆମକୁ ଏକ୍ଜାମିନର ଏମିତି ହିଁ କ୍ୱେଶ୍ଚିନ୍ ଆସିବ, ଡିଟୋ ଏମିତିକା କ୍ୱେଶ୍ଚିନ୍ ଦେଖିବାକୁ ପାଇବେ, ହେଲା? ତ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି ଆମର? ହିମାଚଳ ପ୍ରଦେଶରେ ରହିଛି। Second question, When was the Great Himalayan National Park included the UNESCO World Heritage Site? ଆମର ଯେଉଁ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କଟା ହିମାଚଳ ପ୍ରଦେଶରେ ଅଛି, ସେଇଟା କେତେ ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ହୋଇଥିଲା? କେତେ ମସିହା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 2014 ମସିହାରେ। 2014 ମସିହାରେ ଗ୍ରେଟ୍ ହିମାଲୟ ନ୍ୟାସନାଲ୍ ପାର୍କଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର କ'ଣ ଇନକ୍ଲୁଡେଡ଼ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ରହିଛି ଆମର କ'ଣ ଦେଖ, 13 number question, Hemis National Park is located in which union state or union territory? ଆମର ହେମିସ୍ ନ୍ୟାସନାଲ୍ ପାର୍କଟା କେଉଁଠାରେ ଦେଖିବାକୁ ପାଇବେ? ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ସିରେ ଅଛି ଦେଖନ୍ତୁ, ଲଦାଖ। ଲଦାଖଠାରେ ଆପଣମାନେ ହେମିସ୍ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବେ, ହେଲା, ଯେଉଁଟାକୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଭାରତର ହେଲା। ଏମିତି କ୍ୱେଶ୍ଚିନ୍ ଆସିବ। ସେକେଣ୍ଡ କ୍ୱେଶ୍ଚିନ୍ 14 ନମ୍ବର ଦେଖ, Which national park is famous for one horned rhinoceros? ଯେଉଁ ଗଣ୍ଡା, ଏକ ଶିଙ୍ଗି ଗଣ୍ଡା ତୁମର ଯେଉଁ ଥାଏ, ହେଲା, ଏକ ଶିଙ୍ଗି ଗଣ୍ଡା, ସେଇଟା ଆମର ଦେଖିବାକୁ କେଉଁଠାରେ ପାଇବେ ଆମର, କେଉଁ ନ୍ୟାସନାଲ୍ ପାର୍କରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। ଆଉ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ ସ୍ଥିତିରେ ସ୍ଥିତ ଅଛି, ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଆମେ ଦେଖିବାକୁ ପାଇବେ ୱାନ୍ ହର୍ନ ରିନୋସରସ୍। ବୁଝିହେଲା? ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଦେଖ, Gir National Park is famous for which animal? ଆମର ଗିର୍ ନ୍ୟାସନାଲ୍ ପାର୍କଟା ଫେମସ୍ ଅଟେ କେଉଁ ଆନିମଲ୍ ପାଇଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲାୟନ୍। ଲାୟନ୍ ପାଇଁ ଆମର ଗିର୍ ନ୍ୟାସନାଲ୍ ପାର୍କଟା ଇମ୍ପୋର୍ଟାଣ୍ଟ ଅଛି। ଏବେ ତୁମେମାନେ ମନେ ପକାଅ କି ଗିର୍ ନ୍ୟାସନାଲ୍ ପାର୍କଟା ଆମେ କେଉଁଠାରେ ଦେଖିବାକୁ ପାଇଥିଲେ, କେଉଁ ଷ୍ଟେଟ୍ରେ? ସେଇଟା ତୁମର କାମ। ଓକେ, ବୁଝିହେଲା? ତାପରେ ଅଛି 16 ନମ୍ବର ଦେଖ, Which national park is located in Odisha? ଓଡ଼ିଶାରେ କେଉଁ ନ୍ୟାସନାଲ୍ ପାର୍କ ଦେଖାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଶିମିଳିପାଲ ନ୍ୟାସନାଲ୍ ପାର୍କ ଦେଖାଯାଏ। କ୍ୱେଶ୍ଚିନ୍ ଏମିତି ବି ଆସିବ, ଆମ ଓଡ଼ିଶାରେ ଦୁଇଟି ଅଛି, ଗୋଟିଏ ହେଲା ଶିମିଳିପାଲ ଆଉ ଗୋଟେ ଭିତରକନିକା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଓଡ଼ିଶାରେ କେଉଁଟା ଦେଖାଯାଏ? ଶିମିଳିପାଲ ନ୍ୟାସନାଲ୍ ପାର୍କ ଦେଖାଯାଏ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର ଦେଖ, Which national park is famous for salt water crocodile? Salt water ମଧ୍ୟ ଆଉ ସେଇଟା କ୍ରୋକୋଡାଇଲ୍ କୁମ୍ଭୀର ପାଇଁ ମଧ୍ୟ କେଉଁ ନ୍ୟାସନାଲ୍ ପାର୍କଟା ଫେମସ୍ ସେଇଥିପାଇଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମ ଓଡ଼ିଶାରେ ସ୍ଥିତ ଅଛି। ହେଲା, ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ଫେମସ୍ ଅଟେ ସଲ୍ଟ ୱାଟର କ୍ରୋକୋଡାଇଲ୍ସ ପାଇଁ। ହେଲା ଫ୍ରେଣ୍ଡସ୍, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, Bandhavgarh National Park is located in? ଆମର ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କଟା ଲୋକେଟେଡ୍ ଅଛି କେଉଁଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, MP, ମଧ୍ୟପ୍ରଦେଶଠାରେ। ତ ମୁଁ କହିଥିଲି କ୍ୱେଶ୍ଚିନ୍ କିଭଳି ଆସିବ। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ମଧ୍ୟପ୍ରଦେଶଠାରେ ଅଛି। ବୁଝିହେଲା? ତାପରେ question, Silent Valley National Park କେଉଁଠାରେ ଲୋକେଟେଡ୍ ଅଛି? ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଆମର କେରଳଠାରେ ଅଛି, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଆସିସାରିଛି। ତ କ୍ୱେଶ୍ଚିନ୍ କେଉଁ ଲେଭେଲରେ ଆସୁଛି ଆପଣମାନେ ଜାଣିଲ। ସେହି ନ୍ୟାସନାଲ୍ ପାର୍କ ଯେଉଁଟାକି କେଉଁଠାରେ ଲୋକେଟେଡ୍ ଅଛି, ସେମିତି ହିଁ ପଚାରିବ ତୁମକୁ। ତ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠାରେ? କେରଳଠାରେ ଅଛି। ଡିଜାର୍ଟ ନ୍ୟାସନାଲ୍ ପାର୍କ ସେମିତି କେଉଁଠାରେ ଅଛି? ଡିଜାର୍ଟ ନ୍ୟାସନାଲ୍ ପାର୍କ ଅଛି ଆମର ରାଜସ୍ଥାନଠାରେ ଅଛି ଡିଜାର୍ଟ ନ୍ୟାସନାଲ୍ ପାର୍କ। କାହିଁକି ନା ଦେଖନ୍ତୁ, ରାଜସ୍ଥାନରେ ଆମର ବଡ଼ ମରୁଭୂମିଟା ରହୁଛି, ସେଇ ଜାଗାର ବାଲି ଏରିଆ ନା ସେଇଟା। ତ ଡିଜାର୍ଟ ନ୍ୟାସନାଲ୍ ପାର୍କଟା ଆମର ସେମିତି ଏମିତି ରିଲେଟ୍ କରିକି ମନେ ରଖିବେ ଟ୍ରିକ୍ ସହିତ। ତ କେଉଁଠାରେ? ରାଜସ୍ଥାନଠାରେ ଆମର ଅଛି ଡିଜାର୍ଟ ନ୍ୟାସନାଲ୍ ପାର୍କ। ହେଲା, 21 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି Which national park is located in West Bengal? କେଉଁ ନ୍ୟାସନାଲ୍ ପାର୍କଟା ଆମେ ୱେଷ୍ଟ ବେଙ୍ଗଲରେ ଦେଖିବାକୁ ପାଇବା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ୍ୱେଶ୍ଚିନ୍ ନମ୍ବର ଏ ହେଇଯିବ ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଯେଉଁଟାକୁ ବାଘ ପାଇଁ ପ୍ରସିଦ୍ଧ ଅଟେ। ସୁନ୍ଦରବନ ନ୍ୟାସନାଲ୍ ପାର୍କଟା ଆମେ ଦେଖିବାକୁ ପାଇବା କେଉଁଠାରେ? ୱେଷ୍ଟ ବେଙ୍ଗଲ ଠାରେ। ହେଲା ଫ୍ରେଣ୍ଡସ୍, ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which national park is located in Kerala? କେରଳରେ ଆମେ କେଉଁ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବା? ଏହାର ବି ରାଇଟ୍ ଆନ୍ସର୍ ମଧ୍ୟ ହେଇଯିବ option A, Periyar National Park. Periyar National Park ଆମେ ଦେଖିବାକୁ ପାଇବା କେରଳଠାରେ ଲୋକେଟେଡ୍ ଅଛି। ଆମର କ'ଣ କେରଳଠାରେ ଲୋକେଟେଡ୍ ଅଛି ପେରିୟର ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, କେରଳର ନ୍ୟାସନାଲ୍ ପାର୍କ ଗୁଡ଼ା ଆସୁଛି, ତ ସେଇଟାକୁ ଆମକୁ ଦେଖିବାକୁ ପଡ଼ିଥିବ। ଯେଉଁ ସାଇଲେଣ୍ଟ ଭ୍ୟାଲି ମଧ୍ୟ ଆସିଥିଲା, ପେରିୟର ନ୍ୟାସନାଲ୍ ପାର୍କ ମଧ୍ୟ ଆସିଥିଲା। ହେଲା, 23 ନମ୍ବର କ୍ୱେଶ୍ଚିନ୍ ଦେଖ, Which national park is located in Madhya Pradesh? ମଧ୍ୟପ୍ରଦେଶରେ ଆମର କେଉଁ ନ୍ୟାସନାଲ୍ ପାର୍କଟା ଦେଖିବାକୁ ମିଳିଥାଏ? ଏହାର ବି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। କି ଆମର ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କଟା ଦେଖିବାକୁ ପାଇବେ ଆମେମାନେ ମଧ୍ୟପ୍ରଦେଶରେ। ଏବେ second question, Which national park is located in Rajasthan? ଏଥିମଧ୍ୟରୁ ରାଜସ୍ଥାନରେ ଆମର କେଉଁ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବେ? ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବେ। ଏ କ୍ୱେଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ କ୍ୱେଶ୍ଚିନ୍ ଦେଖିଲ କେଉଁ ଲେଭେଲର ଆସୁଛି ନ୍ୟାସନାଲ୍ ପାର୍କକୁ ନେଇକି। ତ ରାଜସ୍ଥାନରେ ଆମର ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବେ। ହେଲା, ଆଉ ରଣଥମ୍ଭୋର ନ୍ୟାସନାଲଟା କ'ଣ ପାଇଁ ପ୍ରସିଦ୍ଧ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ସେଇଟା ହେଲା ତୁମ କାମ ଭାଇ, ସେଇଟା ଟିକେ ତୁମେ ଟିକେ ଦେଖିନେବ। ଓକେ, 25 ନମ୍ବର କ୍ୱେଶ୍ଚନ୍ ଦେଖ, Which national park is famous for crocodile? କେଉଁ ନ୍ୟାସନାଲ୍ ପାର୍କଟା ଆମର ଫେମସ୍ ଅଟେ କ୍ରୋକୋଡାଇଲ୍ ପାଇଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭିତରକନିକା ନ୍ୟାସନାଲ୍ ପାର୍କ। ହେଲା, ସଲ୍ଟ ୱାଟର କ୍ରୋକୋଡାଇଲ୍ସ ମଧ୍ୟ କୁହାଯିବ ଏଇଟାକୁ। ଯେତେବେଳେ ବି ଆମ କ୍ରୋକୋଡାଇଲ୍ସର କଥା ଆସିବ, ଭିତରକନିକାକୁ ଆପଣମାନେ ଚାଲିଯିବ। ଏବେକା ଟାଇମ୍ରେ ଭିତରକନିକାର କେତୋଟି କ୍ରୋକୋଡାଇଲ୍ସ ରହିଛି, ଯେଉଁମାନେ କରେଣ୍ଟ ଆଫେୟାର କ୍ଲାସ୍ କରିଥିବ ସେମାନେ ଜାଣିଥିବେ, ମୋତେ କମେଣ୍ଟରେ ଜଣାଇବ। ଓକେ, ଭିତରକନିକାରେ ବର୍ତ୍ତମାନ ଯେଉଁ ସେନ୍ସସ୍ ହୋଇଥିଲା ନା, ଏଇ ଯେଉଁ ପଶୁପକ୍ଷୀଙ୍କ ହେଲା, ତ କୁମ୍ଭୀରମାନଙ୍କର ଯେଉଁ ସେନ୍ସସ୍ ହୋଇଥିଲା, ଭିତରକନିକାରେ ମଧ୍ୟ କେତୋଟି ରହୁଛି କ୍ରୋକୋଡାଇଲ୍ସ ମୋତେ ଜଣାଇବ। ଓକେ, ଯେଉଁଟାକି ତୁମର କରେଣ୍ଟ ଆଫେୟାର ଆସିବାର ଚାନ୍ସ ବହୁତ ଅଛି। ତ which national park is located in କର୍ଣ୍ଣାଟକରେ ଆମର କେଉଁ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନାଗରହୋଲେ ନ୍ୟାସନାଲ୍ ପାର୍କ। ବୁଝିହେଲା? ନାଗରହୋଲେ ନ୍ୟାସନାଲ୍ ପାର୍କ ଦେଖିବାକୁ କେଉଁଠି ପାଇବେ? ଆମର କର୍ଣ୍ଣାଟକ ଠାରେ। ତାପରେ question, which national park is located in Assam? ଆସାମଠାରେ କେଉଁ ନ୍ୟାସନାଲ୍ ପାର୍କ ଲୋକେଟେଡ୍ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ option B, Kaziranga national park. Kaziranga national ପାର୍କଟା ଆମେ ଦେଖିବାକୁ ପାଇବେ ଆସାମଠାରେ। ଆସାମଠାରେ ଆମେ ଦେଖିବାକୁ ପାଇବେ କାଜିରଙ୍ଗା ନ୍ୟାସନାଲ୍ ପାର୍କ। ହେଲା, ତାପରେ question, which national park is famous for biosphere reserve in Odisha? ଓଡ଼ିଶାର ବାୟୋସ୍ଫିୟର ରିଜର୍ଭ କଥା ଯଦି ପଚାରିବ, ସିଧା ତୁମେମାନେ ଚାଲିଯିବ ଶିମିଳିପାଲ ନ୍ୟାସନାଲ୍ ପାର୍କକୁ। ତ ବାୟୋସ୍ଫିୟର ରିଜର୍ଭ ଅଫ୍ ଓଡ଼ିଶା ହେଇଗଲା ଆମର ଶିମିଳିପାଲ ନ୍ୟାସନାଲ୍ ପାର୍କଟା ଦେଖିବାକୁ ମିଳିଥାଏ ଆମର କ'ଣ ବାୟୋସ୍ଫିୟର ରିଜର୍ଭ ଇନ୍ ଓଡ଼ିଶାର। ବୁଝିହେଲା ଫ୍ରେଣ୍ଡସ୍? ତାପରେ କ୍ୱେଶ୍ଚିନ୍ ଦେଖ, 29 number question, which national park is known as the snow leopard? କେଉଁଠାରେ ଆମେ ସ୍ନୋ ଲିଓପାର୍ଡ ମଧ୍ୟ କୁହାଯିବ କେଉଁ ନ୍ୟାସନାଲ୍ ପାର୍କକୁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ନ୍ୟାସନାଲ୍ ପାର୍କରେ ତୁମେମାନେ ଅତ୍ୟଧିକ ମାତ୍ରାରେ ସ୍ନୋ ଲିଓପାର୍ଡ ଦେଖିବାକୁ ପାଇବେ। ସେଥିପାଇଁ ଏଟାକୁ ଅଲସୋ ନୋନ୍ ଅଛି ସ୍ନୋ ଲିଓପାର୍ଡର ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଇଥାଏ। କେଉଁ ନ୍ୟାସନାଲ୍ ପାର୍କକୁ? ହେମିସ୍ ନ୍ୟାସନାଲ୍ ପାର୍କ। ବୁଝିହେଲା ଫ୍ରେଣ୍ଡସ୍? ତେବେ ଆଜିର ଭିଡ଼ିଓ ତୁମର ଲାଷ୍ଟ କ୍ୱେଶ୍ଚିନ୍ଟା ରହିଛି କି which national park is famous for birds Bharatpur? ହେଲା, ବାର୍ଡସ୍ ପାଇଁ ଫେମସ୍ ସେଇ ନ୍ୟାସନାଲ୍ ପାର୍କଟା। ସେଇ ନ୍ୟାସନାଲ୍ ପାର୍କଟା ଆମର କ'ଣ? ଅପସନ୍ ବିରେ ଅଛି କେଓଲାଡିଓ ନ୍ୟାସନାଲ୍ ପାର୍କ। କେଓଲାଡିଓ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର? ଆଜିର ଭିଡ଼ିଓ ତୁମର ଏଇଟା ହୋମୱାର୍କ କ୍ୱେଶ୍ଚିନ୍ଟା। ଏଇ କେଓଲାଡିଓ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର, ମୋତେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ। ହେଲା ଫ୍ରେଣ୍ଡସ୍, ଯେଉଁଟାକି ଫେମସ୍ ଅଟେ ଆମର କ'ଣ ବାର୍ଡସ୍ ମାନଙ୍କ ପାଇଁ ଫେମସ୍ ଅଟେ ସେଇଟା କେଓଲାଡିଓ ନ୍ୟାସନାଲ୍ ପାର୍କଟା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତୁମର ସ୍କୋର 30ରୁ କେତେ ରଖିପାରିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ କେମିତି ଥିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଏମିତି ତୁମକୁ ନେକ୍ସଟ ଭିଡ଼ିଓ ଏମିତି କମ୍ପ୍ଲିଟ୍ ଟପିକ୍ କେଉଁଥିରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି ଭାଇ, ଜୟ ଜଗନ୍ନାଥ।